ଯାତ୍ରା ଅଭିନେତ୍ରୀ ଲିଜା ପଣ୍ଡା। ଯାତ୍ରା ଲାଇନ୍କି ଯେତେବେଳେ ଆସିଲି, ମୁଁ ସେତେବେଳେ ମ୍ୟାଟ୍ରିକ୍ ପଢ଼ୁଥିଲି। ମୁଁ ଯେତେବେଳେ ଯାତ୍ରା ଲାଇନ୍କି ଆସିଲି, ସେତେବେଳେ ମୁଁ ଘରେ କହିନଥିଲି। ମୋ ନିଜ ଇଚ୍ଛାରେ ମୁଁ ଲୁଚିକି ପୁଣି ରାତିରେ ଆସିଥିଲି। ରାତି 12ଟାରେ ମୁଁ ଏ ଲାଇନ୍କି ଆସିଥିଲି ବୋଲି ଆମ ଗାଁରେ କିଛି ଲୋକ ହାଉଲିଂ କଲେ ଯେ ରାତାରାତି ତା ବାପା ବିକିଦେଲା ତାକୁ। ଏ ବଦନାମ ଗୋଟେ ସହିବାକୁ ପଡ଼ିଥିଲା। କିନ୍ତୁ ମୁଁ ରାତି ରାତି ଲୁଚିକି ପଳେଇ ଆସିଥିଲି। ଗୋଟେ ପାର୍ଟିର ମାଲିକ ଯାଇଥିଲେ ଆମର ମନୋଜ ପଣ୍ଡା, ଦିବାକର ଭିଲିଆନ, ସେମାନେ ମୋତେ ଯାଇକି ରାତି 10ଟାରେ ଜଣଙ୍କ ମାଧ୍ୟମରେ ମୁଁ କଥା ହେଇଥିଲି, ମୋତେ ଘରୁ ଆଣିକି ଆସିଲେ। ସେଇଟା କିନ୍ତୁ ଆମ ଗାଁରେ ହାଉଲିଂ ହେଲା ଯେ ତା ବାପା ରାତି ରାତି ତାକୁ କିଛି ଟଙ୍କାରେ ବିକି ଦେଇଛି। ଆମେ ସାତ ଭଉଣୀ, ଗାଁ ଗହଳିରେ ଯେମିତି କୁହନ୍ତି। କିନ୍ତୁ ଏ ଖବର ଶୁଣିଲା ପରେ ମୁଁ ମାସକ ପରେ ଗାଁକୁ ଫେରିଲି। ସେ ଯେଉଁମାନେ କହିଥିଲେ, ସେମାନେ ମୋ ସାମ୍ନାକୁ ଆସିପାରିଲେନି। ଆଉ ଏବେ ସେମାନେ ସମସ୍ତେ ମୋରି ପାଖରେ ଆସିକିରି ସରେଣ୍ଡର କରୁଛନ୍ତି, ଅନୁତାପ କରୁଛନ୍ତି। ଆଉ ମଣିଷ ମାତ୍ର ତ ଭୁଲ କଲେ ପ୍ରାୟଶ୍ଚିତ କରନ୍ତି ଏବଂ ଯାହା ପ୍ରତି ଅନ୍ୟାୟ ହୋଇଥାଏ ସେ ତାକୁ କ୍ଷମା ଦେବାଟା ସ୍ୱାଭାବିକ। ତେଣୁ ମୁଁ ସେମାନଙ୍କୁ କ୍ଷମା କରିଦେଇଛି। ଆକ୍ଚୁଆଲି ଘରେ ସେମିତି ମୋର ନୁହଁ, ଆମ କଳାକାର ସମସ୍ତଙ୍କର ବାପ ମରିଗଲେ ବି ମୁଖାଗିନି ଦେବା ପାଇଁ ଯାଇପାରୁନାହାନ୍ତି। ଇଏ ଗୋଟେ ଏମିତି ମାନେ ପ୍ରଫେସନ୍ ଆମର। ସେଇଟା ମୋର ନୁହଁ, ପ୍ରତ୍ୟେକ କଳାକାରଙ୍କର ହେଇଛି। ମୁଁ ସେଇଟା ଅବଶ୍ୟ ଅନୁଭବ କରିନି, କିନ୍ତୁ ଭଉଣୀମାନଙ୍କ ମ୍ୟାରେଜ୍ ବେଳକୁ ମୁଁ କିଛି ପଇସା ପତ୍ର ହେଲ୍ପ କରେ, କିନ୍ତୁ ତାଙ୍କ ମ୍ୟାରେଜ୍ ଯେଉଁଦିନ ହୁଏ ସେଦିନ ପହଞ୍ଚି ପାରେନି। ତା ମ୍ୟାରେଜ୍ ସରିବା 2 ଦିନରେ ପହଞ୍ଚିବି, ନହେଲେ ଥିବ 2 ଦିନରେ। ଏମିତି ମୋର ଦୁଇଟା ଭଉଣୀଙ୍କ ମ୍ୟାରେଜ୍ ବେଳକୁ ମୁଁ ଯାଇପାରିନି। ମୋତେ ବି କଷ୍ଟ ହୋଇଥିଲା, ବେଶୀ କଷ୍ଟ ହୋଇଥିଲା ମୋ ବାବାଙ୍କୁ। ଯେଉଁଠି ତ ଡର ନଥିବ ସେଠି କିଛି ହେବନି। ଯେଉଁଠି କ'ଣ କହନ୍ତି ଡର ଥାଏ, ସେଠି ସବୁ କିଛି ସକ୍ସେସଫୁଲ୍ ହୁଏ। ଆଉ ପୁରୁଣା କ'ଣ ଏବେ କ'ଣ, ମନରେ ସବୁବେଳେ ଡର ରହିଛି, ରହିବା ଦରକାର ବି। ତାପରେ ଆଗରୁ ଯେତେବେଳେ ନୂଆ ନୂଆ ମୁଁ ଏଣ୍ଟ୍ରି କଲି, ଯାତ୍ରା ବିଷୟରେ କିଛି ଜାଣିନଥିଲି। ଗ୍ରୀନ୍ ରୁମ୍ କାହାକୁ କୁହନ୍ତି, ମେକଅପ୍ର କେତେଟା ଜିନିଷ, ପିହୁଡ଼ି କାହାକୁ କୁହନ୍ତି, ଗ୍ରେସୋଲିନ୍ କାହାକୁ କୁହନ୍ତି, ଏସବୁ ଜାଣିନଥିଲି। ଆସ୍ତେ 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 ରହିକି ସବୁ ମୁଁ ଜାଣିଲି, ଶିଖିଲି। ଏବେ ସବୁ ଠିକ୍ଠାକ୍ ଅଛି। ଆଉ ଆଜି ନାଟକର ମୋର ଚରିତ୍ର, ମୋର ଗୋଟେ ଭାଇ, ତାକୁ ଭିଲିଆନ ଗାଡ଼ି ଆକ୍ସିଡେଣ୍ଟ କରି ଛୋଟା କରିଦେଇଛି। ତେଣୁ ସେ ଭାଇକୁ ଭଲ କରିବା ପାଇଁ, ତା ଅପରେସନ୍ ପାଇଁ ସେ ଭିଲିଆନ ପାଖକୁ ଟଙ୍କା ପାଇ ଯାଇଛି। ଟଙ୍କା ଦେବା ପ୍ରତିବଦଳରେ ସେ ମୋ ଇଜ୍ଜତକୁ ନେଉଛି। ଇଜ୍ଜତ ନେଲା ପରେ ମୋତେ ସେ ଟଙ୍କା ଦେଉଛି। ସେଇ ଟଙ୍କାକୁ ଆଣିକି ମୋ ଭାଇର ମୁଁ ଅପରେସନ୍ କରିକି ପୁଣି ମୋ ଭାଇକୁ ସୁସ୍ଥ କରିପାରିଛି। ପଜିଟିଭ୍ କ୍ୟାରେକ୍ଟର, ଭଉଣୀ କ୍ୟାରେକ୍ଟର କରୁଛି। କ୍ୟାରେକ୍ଟର ନାଁ ହେଲା ମୋନା। ସେଇ ଆଜି ନାଟକର ଡାଇଲଗ୍ କହୁଛି। ହଁ ଲୋ ଭାଇ, ତମେ ଯଦି ସେ ଟଙ୍କା ଫେରେଇ ଦେବ, ତାହେଲେ ଆମେ ଟଙ୍କା ସୁଝିବା କେମିତି କହିଲ? ତମ ଅପରେସନ୍ ବେଳେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ସବୁ ଖର୍ଚ୍ଚ ହୋଇଥିଲା, ସେସବୁ ଟଙ୍କା ଆମକୁ ସୁଝିବାକୁ ପଡ଼ିବ ନା ନାହିଁ? ମୁଁ ଯଦି ବାବୁଙ୍କ କମ୍ପାନୀରେ କାମ ନ କରିବି, ତାହେଲେ ଟଙ୍କା ତକ କେମିତି ସୁଝିବା କହିଲ? ବାବୁ, ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି। ମୋ ସିନ୍ ପଡ଼ିଲାଣି, ମୁଁ ଆସୁଛି। ନମସ୍କାର। ତା ଉପରେ ତ ତର୍କ କ'ଣ ପାଇଁ?
ତର୍କ ନୁହେଁ, ଆମେ ଜାଣିବା ପାଇଁ ଇଚ୍ଛା କରୁଛୁ।
ତମେ ଜାଣିବା ପାଇଁ ମୁଁ ଆବଶ୍ୟକ କରୁନି।
ଆରେ, କେମିତି ଆବଶ୍ୟକ ମନେ କରୁନୁ? ଏ ଟଙ୍କା କଥା ପୁଣି ଆମକୁ ସୁଝିବା।
ଅପରେସନ୍ ହେଲା, ତମର ବି ସେତେବେଳେ ମୋ ପାଖରେ ରହିବାଟା ଦାୟିତ୍ୱ ଥିଲା। ଖାଲି ଦାୟିତ୍ୱ ନଥିଲା, ଉପସ୍ଥିତ ବୁଦ୍ଧି ମଧ୍ୟ ଥିଲା। ସେତେବେଳେ ତମେ କଣ ତମ ଦାୟିତ୍ୱ ତୁଲେଇଥିଲ କି?
ଆରେ, କି ଅବାନ୍ତର!
ଆମର କୃତଜ୍ଞତା ଜାଣିବା କଣ ଉଚିତ ନୁହେଁ କି?
ବଡ଼ ଭାଇ, ମୁଁ ଗୋଟେ କଥା କହିବି, ତମେ ଖରାପ ଭାବିବନି?
କହୁନୁ, କୋଉ କଥା?
ଆମେ ଭାଇ ଭଉଣୀ ଦି ଜଣ ଯାକ କରିବୁ। ତମେ କାହିଁକି ଆମ ସମସ୍ୟା ଭିତରେ ମୁଣ୍ଡ ପୁରଉଛ?
ଏ ମୋନା, ତୁ ମଳୟ କେମିତି କଣ କହୁଛୁ?
କାଇଁ, ମୁଁ ତ କିଛି ଭୁଲ କହୁନି।
ହଁ, ତ ଭୁଲ କହୁଛୁ। ତ ଭଲ ପାଇବାର ସମ୍ପର୍କ, ଆଉ ସେଇ ଭଲ ପାଇବାର ସମ୍ପର୍କକୁ ନେଇ ତୋର ମୋ ସହିତ ବାହାଘର ସ୍ଥିର ହୋଇସାରିଛି। ଏତେ ପରେ ବି
ଆଉ ବାହାଘର ସ୍ଥିର କର, ଏହା ଏକ ଅନୁକୂଳ ସମୟର ଭାବ ପ୍ରବଣତାକୁ ବୁଝାଏ। ତାହା କଣ ପ୍ରତିକୂଳ ସମୟରେ ବଦଳି ଯାଏନି?
ଏ ମୋନା, କି ଅନୁକୂଳ ପ୍ରତିକୂଳ ପରିସ୍ଥିତି କଥା କହୁଛୁ? ତୁ ଜାଣିଛୁ, ମଳୟକୁ ବିବାହ କରିବୁ, ଏଇଟା ମୋର ଏକାନ୍ତ ଇଚ୍ଛା।
ମଣିଷର ସବୁ ଇଚ୍ଛା କଣ ପୂରଣ ହୋଇଛି ତମ ଇଚ୍ଛାଟା ପୂରଣ ହବ?
ମୋନା।
ତାହେଲେ ମତେ କଣ ବୁଝିନେବା?
ପାରିବିନି।
କୋଉ କାରଣ ପାଇଁ ମୁଁ ତୋତେ ଅଯୋଗ୍ୟ ମନେ ହେଲି, ସେ କାରଣଟା ମୁଁ ଜାଣିପାରିବି?
ତମେ ମୋ ପାଇଁ ଅଯୋଗ୍ୟ ନୁହଁ। ମୋର କଣ ଆଖି ନାହିଁ ନା ଅନୁଭବ କରିବାର ଶକ୍ତି ନାହିଁ ଯେ ତମେ କହିବା ପର୍ଯ୍ୟନ୍ତ ତମ କଥାକୁ ଅପେକ୍ଷା କରିବି ମୁଁ?
ମୋ ସୁନା ଭଉଣୀଟା ପରେ।
ଏତେ ଶୀଘ୍ର ତୁ ତ ନିଜକୁ ପରିବର୍ତ୍ତନ କରିଦେବୁ?
ବେଳେବେଳେ ମଣିଷ ପରିସ୍ଥିତିରେ ପରି ପରିବର୍ତ୍ତନ ହେଇଯାଏ, ବେଳେବେଳେ ବି ପରିସ୍ଥିତି ମଣିଷକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଥାଏ।
ତାହେଲେ ମୁଁ କହିବି, ମୋ ଗୋଡ଼ ଅପରେସନ ପାଇଁ
ତା ଇଜ୍ଜତକୁ ବିକ୍ରି କରିଦେଇଛି।